ଏଇଟା ଯୋଉ ଆଣିଥିଲା ମୋ ପାଇଁ ଗୋଟେ। ଏଠି କ'ଣ ଚା ମିଳୁଛି? ଆମେ ପାଇଁ ଗୋଟେ ନୂଆ ଡ୍ରେସ୍ ନେଇ ଆସିଥିଲି। ଦେଖନ୍ତୁ, ଏଇଟା ହେଇଗଲା। ସାଙ୍ଗମାନେ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ ମୋ ତରଫରୁ। ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ ରିଚା ତରଫରୁ ବି। ରିଚା ଟିକେ ଅଛି ବାଥରୁମ୍ରେ, ଆସୁ, ସିଏ ବି କଥା ହେବ। ତ ଆଜି ମୁଁ ପୂଜା ପାଠ କରିଦେଇକି ପଳେଇ ଆସିଲିଣି। ଏବେ ଯାଉଛି ଟିକେ, ମୁଁ ତ ଓଷା କରିବି, ମାନେ ଖାଇବି। ରୋଷେଇ କରୁ କରୁ ଏଇନା ଟାଇମ୍ ଲାଗିବ। ସନ୍ଧ୍ୟାବେଳକୁ ପୂଜା କରିଦିଏ, ଏକାଥରେ ଖାଇବୁ ଆଉ ଟାଇମ୍ ସରିଯିବ। ଏବେ ଯାଉଛି ରୋଷେଇ କରିବି। କ'ଣ ମିକ୍ସ ତରକାରୀ ଗୋଟେ କରିବି, ପୁରୀ କରିବି ଆଉ ସୁଜି କ୍ଷୀରି କରିବି, ଏଇସବୁ କାମ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ଏପଟେ ଟିକେ ମୋର ଚା ବସେଇ ଦେଇଛି ଆଉ ଏପଟେ କ୍ଷୀର ଟିକେ ଥିଲା କାଲିର, ବସେଇ ଦେଇଛି, କାଲି ଫୁଟେଇ ନଥିଲି। ଆଉ ଏବେ ଯାଉଛି ମୁଁ ଏଇ ତରକାରୀ କେମିତି କରିବି, ମିକ୍ସ ଭେଜ୍ ତରକାରୀ। ଆ ଦେହରେ ବତୁରେଇଛି ମୁଁ ଟିକେ ଛୋଲେ ଆଉ ସବୁ ମିଶେଇକିନା। ଖାଇଦେ, ଗୋଟେ ପିସ୍ ବଡ଼ଟା ନେଇ ଖାଇଦେ। କେକ୍ ଏମାନେ ଦୁଇ ଜଣ ଗୋଟେ ଗୋଟେ ପିସ୍ ଖାଉଛନ୍ତି। ଖାଅ କେକ୍, ଏତେ କଷ୍ଟ କରିକି ମୁଁ ଏତେ କରେଇଥିଲୁ, ଖା। ତ ରିଚା ଏବେ ଟିକେ ବସିକିନା ତାର ଗାଧେଇ ପାଧେଇକି ଆସିକି କେକ୍ ଖାଉଛି। ତାକୁ ଏଇନା ମେକଅପ୍ ବି ଦେବି ମୁଁ, ରାଧା ମେକଅପ୍ ଟିକେ ଦବା ତାକୁ। ଏଇ ଧଳା ଧଳା କୁଙ୍କୁମ କେଉଁଠୁ ଆଣିବି? କୁଙ୍କୁମ ତମ ପାଖେ ନାହିଁ? କୋଉଠି ପେଣ୍ଟରେ କହୁଛି କୁଙ୍କୁମ କରିକି ଲଗେଇବୁ। ଅଛି ପେଣ୍ଟ? ତଳକୁ ଯାଇକି ଆଣିବାକୁ ପଡ଼ିବ। ଯାଇକି ଆଣିବୁ, ତୋତେ ରେଡ଼ି କରିଦେବି, ହେଲା। ତ ସାଙ୍ଗମାନେ, ଆଜି ଗୋଟେ ଜନ୍ମାଷ୍ଟମୀ ସ୍ପେଶାଲ ତରକାରୀ ଗୋଟେ କରୁଛି ବିନା ପିଆଜ ରସୁଣର। ଆପଣମାନେ ବି କରିକି ଘରେ ଖାଇବେ, ବହୁତ ଟେଷ୍ଟି ଲାଗିଥିଲା। ଆଉ ଆପଣମାନଙ୍କୁ ମୁଁ ଏଇଟା ସେୟାର କରୁଛି ସେଥିପାଇଁ। ତ ସାଙ୍ଗମାନେ, ଏବେ ଗୋଟେ ନୂଆ ଷ୍ଟାଇଲ୍ ଦେଖନ୍ତୁ। ଆଧିରେ ପଡ଼ିଛି, ଆଧେ ତ ମୁଁ ସିଝେଇକି ରଖିଦେଇଛି ଛୋଲେ, ହ୍ୱାଇଟ୍ ଛୋଲେ। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଧିରେ ପକେଇଛି। ଏଥିରେ ଟିକେ ବାଇଗଣ ଆଉ ଟିକେ ଆଳୁ ଆଉ ମୂଳା ପକେଇଛି, ଆଉ କଦଳୀ ଗୋଟେ ପକେଇଛି, ଆଉ ଟିକେ ଖମ୍ବ ଆଳୁ ପକେଇଛି, ହେଲା। ଆଉ କିଛି ପକେଇନି। କଖାରୁ ଫଖାରୁ ଆଦେହରେ ପଡ଼ିବନି। ଅଳ୍ପ ପରିବା, ବେଶୀ ପରିବା ନାହିଁ, ଏତିକି ଟିକେ ପରିବା। ୟାକୁ ଧୋଇବାକୁ କରିଛି, କଳା ପଡ଼ିଯିବ ବୋଲି କଦଳୀଟା। ତାକୁ ଏଇନା ତେଲରେ ଟିକେ ଭାଜିବି। ତ ଏଥିରେ ମୁଁ ପକେଇଛି ଟମାଟୋ, କାହିଁକିନା ଜିରା, ଅଦା, ଲଙ୍କାଟା ବାଟି ହୁଏନି। ତ ଜିରାଟା ଟମାଟୋ ଦେଲେ ଜିରାଟା ପୁରା ପ୍ଲେନ୍ ହେଇକି ବାଟି ହେଇଯିବ। ଶିଳରେ ସିନା ଜିରାଟା ବାଟି ହେବ, ଗ୍ରାଇଣ୍ଡରରେ ଜମା ବାଟିବନି, ମାନେ କପ୍ରେ, ମଗରେ। ତ ମୁଁ ଟମାଟୋ ଦେଇଦିଏ କି ସେ ପୁରା ଭଲସେ ବାଟି ହେଇଯିବ। ଶୁଖିଲା ଲଙ୍କା ଦେଇଛି ଆଉ ଇଏ ଦେଇଛି, ଆମର କ'ଣ ଜିରା ଦେଇଛି। ଆଉ ସରି, ଇଏ ବି ପଡ଼ିଲାନି। ଏ ଦେଖନ୍ତୁ, ସିଝି ଯାଇଛି। ଆଉ ଟିକେ ଯାହା ସିଝିନି ସେ ପରିବା ଦେହରେ ଆଧିରେ ପକେଇକି କଷି କାଷିକି ଯେତେବେଳେ ବସେଇବି ସେ ସିଝିଯିବ। ଜିରା, ଅଦା, ଲଙ୍କା, ଟମାଟୋ, ବାସ୍ ଏତିକି ଜିନିଷ ଦେଇଛି। ଚାଲନ୍ତୁ ପ୍ରୋସେସ୍ କେମିତି କରୁଛି ଦେଖି। ଆକୁ ଏଇନା ବାଟିବି। ତ ଏବେ ତେଲରେ ଟିକେ ପରିବାକୁ ଭାଜିବା ପାଇଁ ଛାଡ଼ି ଦେଇଛି। ଆଉ ଏପଟେ ଦେଖନ୍ତୁ, ବାଟିକିନା ରଖିଦେଲି। ଇଏ ଅଧା ସିଝିଛି, ଆଉ ଅଧା ଏଇ ପରିବା ସାଙ୍ଗରେ ସିଝିବ। ତ ସାଙ୍ଗମାନେ, ଏଠି ପରିବା ଦେଖନ୍ତୁ ଭାଜିକିନା ଟିକେ ରଖିଥିଲି। ଏଥିରେ ଆମେ ଖାଲି ଲୁଣ ହଳଦୀ କିଛି ପକେଇନି, ସେମିତି ଖାଲି ଟିକେ ତେଲରେ ଭାଜିକି ରଖିଥିଲି। ଏପଟେ ମସଲା କଷିବା ପାଇଁ ରେଡ଼ି କରିଦେଲି। ତେଜପତ୍ର ଖାଲି ଦୁଇଟା ଦେଇକି ଆଉ ଏଥିରେ ସେ ମସଲାଟା ଟିକେ ତେଲ ଦେଇକି ଆକୁ ଟିକେ ଫୁଟିବା ପର୍ଯ୍ୟନ୍ତ, ଟମାଟୋଟା ଖାଲି ଟିକେ ଇଏ ହେଲା ପର୍ଯ୍ୟନ୍ତ କରିକି ତାପରେ ପରିବାକୁ ପକେଇବା। ତ ଏଇଟା ପୁରୀ ବି ମୁଁ ବନେଇବି। ପୁରୀଟା କେମିତି ଚକଟୁଛି ସେଇଟା ବି ଦେଖେଇ ଦେଉଛି। ଦେଖନ୍ତୁ, ଚିନି ଟିକେ, ଲୁଣ ଟିକେ ଆଉ ତେଲ ଦେଇକି ଟିକେ କରିଦେଇଛି। ସେ ଟିକେ ଇଏ ହେଇଯାଉ, ମାନେ ବତୁରି ଯାଉ ଚିନି ଆଉ ଇଏଟା। ଟିକେ ଚିନି, ଏତିକି ଟିକେ ଚିନି, ଏତିକି ଟିକେ ଲୁଣ ଆଉ ତେଲ ଦେଇକି କରି ରଖିଛି। ଆ ଦେହରେ ଅଟା ଚକଟିବି। ତ ସାଙ୍ଗମାନେ, ଏବେ ମସଲା ରେଡ଼ି ହେଇଗଲା। ତ ଯେଉଁ ପରିବା ଥିଲା ଦେଖନ୍ତୁ, ତା ଦେହରେ ପକେଇ ଦେଇଛି। ଆ ଦେହରେ ଲୁଣ ହଳଦୀ, ଆ ଦେହରେ ଯେହେତୁ ଲୁଣ ପଡ଼ିଛି ଆଉ ହଳଦୀ ପଡ଼ିଛି, ଦେଖିକିନା ଆ ଦେହରେ ଟିକେ ପକେଇବାକୁ ପଡ଼ିବ ଆଉ, କାହିଁକିନା ଲୁଣିଆ ହେଇଯିବ ନହେଲେ। ତ ଦେଖି ଚାହିଁକି ପକେଇବେ। ତ ମୁଁ ପକେଇଦେଲି ଲୁଣ ଆଉ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ବି ପକେଇଛି ଟିକେ ଲାଲ ହେବା ପାଇଁ। ତାକୁ ପକେଇକି ଟିକେ କଷି ହେଲା ପରେ ମସଲାଟା ସେଇଟା ଯେଉଁ ହେଇକି ଅଛି ଆ ଦେହରେ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଇଗଲା। ଏବେ ଏଇଟା ଆମେ ଯେଉଁ ସିଝା ହେଇକି ଥିଲା, ଆ ଦେହରେ ପାଣି ସହ ହିଁ ଆ ଦେହରେ ପକେଇଦେବା। କିନ୍ତୁ ଏଇଟା ଯେଉଁ ଟିକେ ଟିକେ ସିଝିନି ଏ ଛୋଲେଟା, ଇଏ ବି ଆ ଦେହରେ ସିଝିଯିବ। ତ ପାଣି ଫାଣି ସବୁ ଦେଇଦେଲି। ତେଜପତ୍ର ଦୁଇଟା ଖାଲି ପଡ଼ିଛି, ଆଉ କିଛି ନାହିଁ। ପରିବା ତ ସିଝିନି, ତ ଆକୁ ଆମେ ଘୋଡ଼େଇ ଦେବା। ଏଇଗୋଟାକ ହିଁ ଘୋଡ଼ଉଛି। ଏଇଟା ଯେହେତୁ ତେଲ ଲାଗିଛି, ଏଇଗୋଟାକ ହିଁ ଘୋଡ଼େଇବି। ଆଉ ଗ୍ୟାସଟାକୁ ସିମ୍ କରିଦେବା। ଇଏ ତ ଦେଖନ୍ତୁ, ସୁଜି ଟିକେ ପକେଇଦେଲି। ସୁଜି ପରେ ଆ ଦେହରେ ଅଟା ବି ପକେଇବି ଆଉ କଳା ଜିରା ଦେଇକି କ୍ଷୀର ପକେଇ ପକେଇକି ଆକୁ ଚକଟିବି। ଅଟାଟା ରେଡ଼ି କରିଦେବା। ତରକାରୀ ତ ବସିଗଲା, ଏବେ ଅଟା ପୁରୀର ରେଡ଼ି କରିବା। ତ ଏବେ ଅଟା ଆଉ କଳା ଜିରା ଦେଇ ଦେଇଛି।
ତ ଦେଖନ୍ତୁ, ଏମିତି ହାତରେ ଗୋଳେଇ ଦେବେ ଆଗ, ତେଲ ଆଉ ଇଏ ସବୁ ମିଶେଇ ଦେବେ। ମିଶେଇ ଦେଇକି ତାପରେ ମୁଁ ଏଇଟା କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ତ ଏଇଠି କ୍ଷୀର ଏଠି ଗରମ କରିଥିଲି, ତ ଏଠି ଥଣ୍ଡା କରିବା ପାଇଁ ଏତିକି କ୍ଷୀର ଦେବି, ବେଶୀ କ୍ଷୀର ଦେବିନି। ଏତିକି କ୍ଷୀର ଆଉ ଟିକେ ତା ଦେହରେ ପଡ଼ିବ, ଯଦି ପାଣି ଦରକାର ହେବ ପାଣି ଦେବି। ଆଉ କ୍ଷୀର ପାଣି ଦେବି, ଆଉ କ୍ଷୀର ଦେବିନି। ତାକୁ ଏଇନା ଚକଟିକି ରେଡ଼ି କରିଦେବା। ରେଡ଼ି କରିକି ଥୋଇଦେବା, ଟିକେ ସମୟ ପରେ ଯାଇକି କରାହେବ, ନହେଲେ ସାଙ୍ଗେ ସାଙ୍ଗେ କରିଲେ ଫୁଲିବନି। ତ ସାଙ୍ଗମାନେ, କ୍ଷୀର ଆଉ ଟିକେ ପାଣି ଦେଇକି ଅଟା ଚକଟିକି ରେଡ଼ି କରିଦେଲି। ଆକୁ ଏବେ ଘୋଡ଼େଇ ଦେବା ପୁରା ଭଲସେ ଘୋଡ଼େଇ। ଏଇ ସର ଏଠି ପକେଇଥିଲି କ୍ଷୀରରୁ ବାହାର କରିକି, ଏଇଠି ପଡ଼ିଛି, ତା ଦେହରେ ତାକୁ ଧୋଇବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ତରକାରୀ ହେଇକିନା ମୋର ରେଡ଼ି ହେଇଗଲା। ବହୁତ ସମୟ ଫୁଟି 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 ଦେଖନ୍ତୁ ତ ଗୋଟେ ତରକାରୀ ମୋର ମିକ୍ସ ତରକାରୀ। ଏଇଭଳିଆ ପାଣିଆ ପାଣିଆ ହିଁ ଏଇଟା ହେବ। ଏଇଟା ଆଉ କାଠୁଆ କାଠୁଆ ଜମା ବି ହେବନି, ଏଇଭଳିଆ ହେବ। ଆଉ ଆ ଦେହରେ ହେଇକିନା ପୁରା ରେଡ଼ି। ତ ଏଇଠି ବନ୍ଦ କରିଦେବା ଗ୍ୟାସ୍। ତ ସାଙ୍ଗମାନେ, ଆମ ସୋସାଇଟିର ତଳେ ଦେଖନ୍ତୁ ମଟକା କମ୍ପିଟିସନ୍ ଚାଲିଛି। ମଟକା ଭାଙ୍ଗିବା ପାଇଁ ଇଏ କରୁଛନ୍ତି। କୃଷ୍ଣ ଫିଷ୍ଣ ରାଧା ସବୁ ହେଇକିନା ରେଡ଼ି ହେଇକି ଦେଖନ୍ତୁ ସେଠି ତଳେ ସବୁ ଛିଡ଼ା ହେଇଛନ୍ତି ବହୁତ ସାରା ଲୋକ। ଆଉ ସେଠି ବି ଆମର ତଳେ ହେଉଛି। ତ ଚାଲନ୍ତୁ, କ୍ଷୀର ବୋଧେ ଏବେ ଆସିଲା। ମୁଁ କରୁଛି, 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 ଆଣୁଛି। ତ ରିଚା ଏବେ ଖାଉଛି ତାର ପୁରୀ ଆଉ ସେ ଯେଉଁ ତରକାରୀ କରିକି ରଖିଛି। ସେ ଖାଇକି କହିବ କେମିତି ହେଇଛି। ଚାମଚ ଗରମ ଅଛି କିନ୍ତୁ ଝିଅ ଟିକେ ହେଲା ହୁସିଆରି। ଆଁ ଆଉ ପୁରୀଟା ଦେଖନ୍ତୁ ଫୁଲିଲା ବି। ଦେଖ, ବହୁତ ସମୟ ରଖିଲା ପରେ ଦେଖନ୍ତୁ, କଳା ଜିରା ପକେଇଲା ପରେ ବି ପୁରୀ ଭଲ ଫୁଲିଛି, ପୁରା ଟୁଳୁଟୁଳୁ ହେଇଛି ଫୁଲିକିନା। ଖାଇଦେ, ଖାଇଦେ, ଖାଇଦେ। ଆଉ ସାଙ୍ଗମାନେ, ମୁଁ ଏବେ ଖାଇବିନି। ମୁଁ ଟିକେ ଠାକୁରଙ୍କୁ ତଳୁ ଯାଇକି ଦର୍ଶନ କରିଲା ପରେ ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଲା ପରେ, ପୂଜା ଟିକେ ଭଲସେ କଲା ପରେ ଠାକୁରଙ୍କୁ, ତାପରେ ଯାଇକି ଖାଇବି। ଆଉ ଖାଇନି ତ ଖାଇନି, ଆଉ ଇଚ୍ଛା ହଉନି ଖାଇବା ପାଇଁ, ଖାଲି ଟିକେ ଚା ପିଇକି ରହିଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଟିକେ ସେୟାର କରୁଛି। ମୁଁ ଆଜି ତ ବେଶୀ କିଛି ପୂଜା ପାଠ ଭୋଗରାଗ କରିପାରିଲିନି, ଖାଲି ଠାକୁରଙ୍କ ପାଇଁ ଗୋଟେ ନୂଆ ଡ୍ରେସ୍ ନେଇ ଆସିଥିଲି। ଆଉ ନୂଆ ଡ୍ରେସ୍ ଆଣିକି ଏଇଠି ମୁଁ ତାଙ୍କୁ ପିନ୍ଧେଇ ଦେଇଛି ଟୋପି ଆଉ ଡ୍ରେସ୍। ଆଉ ଦେଖନ୍ତୁ ଝୁଲୁଛନ୍ତି, ଲାଇଟ୍ଟା ତାଙ୍କ ମୁହଁକୁ ଟିକେ ପଡ଼ୁନି, ତ ଝୁଲଉଛି ଏଠି ମୁଁ ଠାକୁରଙ୍କୁ। ଶ୍ରୀକୃଷ୍ଣ ଗୋଟେ ଛୋଟ ମୂର୍ତ୍ତି ମୁଁ ରଖିଛି। ତ ନୂଆ ଡ୍ରେସ୍ ଖାଲି ଗୋଟେ ଆଣିକି ପିନ୍ଧେଇ ଦେଲି ଆଉ ଗୋଟେ ଟୋପି ଆଣିକି ପିନ୍ଧେଇ ଦେଲି। ଆଉ ଭୋଗ ଏଠି ରାବିଡ଼ି ଟିକେ ତଳୁ ଆଣିଲି, ରାବିଡ଼ି କିଣିକି ଆଣିକି ଟିକେ ପୂଜା କରିଦେଇଛି। ଆଉ କିଛି ପୁରୀ ଫୁରୀ ଏଗୁଡ଼ା ସବୁ କରିନି ମୁଁ ଏଥରକ, ଆର ବର୍ଷ ଯାଇ କରିବି। ଆଉ ଆର ବର୍ଷ ପୁରୀ ଫୁରୀ କଲି ଆମ ପାଇଁ, କିନ୍ତୁ ଠାକୁରଙ୍କ ପାଇଁ ପ୍ରସାଦ ଆର ବର୍ଷକୁ ଭଲ ସବୁ ସେଟ୍, ଗୋଟେ ସେଟ୍ ଆଣିବି କଡ଼େଇର ଆଉ ସବୁ ଜିନିଷର, ମାନେ ଠାକୁରଙ୍କ ପାଇଁ ଗୋଟେ ଅଲଗା ସେଟ୍ କରିବି, ସେଇଥିରେ ହିଁ ପ୍ରସାଦ। ମୁଁ ପ୍ରସାଦ ସେଇଥିପାଇଁ ଆଣିକି କରେନି ଏଇ ଯେଉଁ କଡ଼େଇରେ ଆମେ ଯେଉଁଥିରେ ଖାଉଛୁ। ମୁଁ ତାଙ୍କ ଠାକୁରଙ୍କ ପାଇଁ ଗୋଟେ ଅଲଗା ପୁରା କରିବି। ସାଙ୍ଗମାନେ, ଆମେ ଏବେ ତିନି ଜଣ ଯାକ ରେଡ଼ି ହେଲୁ। ରେଡ଼ି ମାନେ କ'ଣ, ଏମିତି ଯାଉଛୁ ଟିକେ ତଳକୁ। ତ ଅଙ୍କି ବି ରେଡ଼ି ହେଇଯାଇଛି ଆଉ ରିଚା ବି ରେଡ଼ି ହେଇଯାଇଛି। ରିଚା ଆଇଲୁ ଦେଖିଆ। ଅଙ୍କି, ତମେ ବି ଆସ। ରିଚା ଟିକେ ଆଇଲୁ। ରିଚା ବି ଏଠି ରେଡ଼ି ହେଇଯାଇଛି ଦେଖିଆ। ଆଉ ଅଙ୍କି ନାନୀକୁ ବି ଟିକେ ଦେଖେଇ ଦିଏ। ଅଙ୍କିର ରିଚାର ବାହାରିଲେଣି ମୋ ସାଙ୍ଗେ ଟିକେ ଯିବା ପାଇଁ ତଳକୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଟିକେ ଦେଖେଇକି ନେଇ ଆସିବି। ଆଉ କିନ୍ତୁ ଡ୍ରେସ୍, ହଁ, ବାର୍ବି ଡଲ୍, ବାର୍ବି ଡଲ୍ ମାନେ ବାର୍ବି ଡଲ୍ ବହୁତ ପତଳା ନୁହନ୍ତି କି? ବାର୍ବି ଡଲ୍ ଭଳିଆ ସେ ପତଳା ହେଇଛି। ଆଉ କ'ଣ, ଯେଉଁମାନେ ପତଳା କହୁଛ, ମୋ ଝିଅ ହେଉଛି ବାର୍ବି ଡଲ୍ ହେଲା। ତ ସାଙ୍ଗମାନେ, ମୁଁ ନା ସକାଳୁ କିଛି ଖାଇନି। ମୁଁ ଯାଇକି ଠାକୁର ମାନେ ସନ୍ଧ୍ୟା ଦେଇଦେଲି, ପୂଜା ପାଠ କରିଦେଲି, ସବୁ କାମ ମାନେ ଯେଉଁ ଆମ ଲଡୁ ଗୋପାଳଙ୍କୁ ସବୁ କରିଦେଲି, ବାଲଗୋପାଳଙ୍କୁ। ତାପରେ ଏବେ ମୁଁ ଯାଇକି, ମୋର ଗୋଟେ ଇଚ୍ଛା ଅଛି କି ମୁଁ ତଳେ ଠାକୁରଙ୍କୁ ଦର୍ଶନ କଲା ପରେ ଯାଇକି ଖାଦ୍ୟ ଖାଇବି। ଆଙ୍କମାନଙ୍କୁ ତ ଖାଇବା ଦେଇଦେଇଛି, ମୁଁ କିନ୍ତୁ କିଛି ଖାଇନି, ଖାଲି ସକାଳୁ ଚା ପିଇକିନା ବସିଛି। ଏବେ ଯାଇକି ଆସିଲେ ମୁଁ ଖାଇବି। ଆଉ ତ ତେଣୁ କରିକି ମୁଁ ଏବେ ତଳକୁ ଟିକେ ଯାଉଛି, ଆମେ ଟିକେ ଦର୍ଶନ କରିକିନା ଠାକୁରଙ୍କୁ ଆସିବା ପାଇଁ। ତ ଏମାନେ ଟିକେ ରେଡ଼ି। ଝିଅ ଚାଲେ।
ଷ୍ଟାର୍ଟ।
ତ ମୁଁ ବି ଏଇ ଡ୍ରେସଟା ପିନ୍ଧିଛି, ଅଙ୍କି ଯୋଉଟା ମୋ ପାଇଁ ଆଣିଥିଲା। ସାଙ୍ଗମାନେ ଦେଖନ୍ତୁ, ଏପଟକୁ ଆ। ଅଙ୍କି ଏଇଟା ଯୋଉ ଆଣିଥିଲା ମୋ ପାଇଁ, ଗୋଟେ ପିନ୍ଧିଥିଲି ସେଦିନ, ଆଜି ଏଇଟା ଗୋଟେ ପିନ୍ଧିଛି ନୂଆଟା। ସେଦିନ ପିନ୍ଧିକି ଦେଖି ଦେଇଥିଲି, ଆଜି ଖାଲି ଟିକେ ପିନ୍ଧିଦେଇଛି। ଆଉ ଚାଲ ଯିବା। ମୁଁ ବି ଟିକେ ଦେଖେଇଦେଲି ମୁଁ ବି କୋଉ ଡ୍ରେସଟା ପିନ୍ଧିଛି ନା। ଚାଲ ସାଙ୍ଗମାନେ, ଆମେ ଯାଉଛୁ ତଳକୁ, ଚାଲ। ଆମେ ଯୋଉ ତଳକୁ ଆସିଛୁ, ଚାଲନ୍ତୁ ଯିବା ଦେଖିବା ତଳେ ଠାକୁରଙ୍କର। ଦେଖନ୍ତୁ। ତ ଏଠି ସବୁ ଦେଖନ୍ତୁ, ସବୁ ହେଇଛି, ଏଠି ସବୁ ହେଇଛି। ଏଇଠି ସବୁ ବଢ଼ିଆ ଲାଗୁଛି। ତ ଏଇଠି ଚପଲ ଏଇଠି ଥୋଇକି ଚାଲ।
फिर चलिए, बात सुनो, अभी यहाँ कुछ नहीं हो रहा ना, भाई बाद में ना यहाँ पे जय जय होगी, फिर जय जय बैठेंगे, ठीक है?
सभी जितने लोग भक्तजन आए हुए हैं, उन सभी को मेरा राधे राधे। और कृष्ण के बारे में क्या कहूँ, उनको परिभाषित नहीं किया जा सकता है, इसलिए सभी को मोहित किया है, कभी बाल कलाओं से, कभी
ଏଠି ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ହଉଛି।
2, 3, 4, 5।
ରାଧା କୃଷ୍ଣଙ୍କର ହଉଛି। ଅଙ୍କି କୁଆଡ଼େ ଗଲା? ପଳେଇଲାଣି ମୋ ଝିଅ ଗୋଟେ। ତ ଆମର ସରିଲା, ଆମେ ଯିବୁ ଏବେ ଘରକୁ। ଏଠି କ'ଣ ଗୋଟେ ମିଳୁଛି, ନେଇକିନା ଯିବା। ଏଠି କ'ଣ ଚା ମିଳୁଛି, ଆମେ ଟିକେ ନବା ଆସିଛୁ। ପ୍ରସାଦ ଭଳିଆ ଗୋଟେ ମିଳୁଛି ଏଠି ଚା। ତ ରିଚା ଏଠି ଟିକେ ଆସିଛି ଦୋଳି ଖେଳିବାକୁ। ଆମେ ଆସିକିନା ଟିକେ ଏଠି ବସିଲୁ, ତାପରେ ଯାଇକି ଯିବୁ ଆଉ। ତ ରିଚା ଏଠି ଦୋଳି ତାର ଖେଳିଲାଣି ଯାଇକିନା ସେଠି। ଆକୁ ଏଠି ପାଇଗଲା, ଏଠି ଆସିଲା, ବସିକି ଖେଳିଲାଣି। ଏଇଟା ଗୋଟେ କ'ଣ ବିକ୍ରି ହେଉଛି? ନାଇଁ ବା, ସିଏ ନବନି। ଇଏ ଆସିକି ତଳୁ ଦର୍ଶନ କରିକି ଠାକୁରଙ୍କୁ ଆସିକି କ'ଣ ଏଠି ବସିଲାଣି ଏମିତି। କାହିଁ ବସୁଛୁ କିରେ? ମୋ ଝିଅ ଏଇନା ରାଧାରାଣୀ ଭଳିଆ ମେକଅପ୍ କରିଦେବି ତାକୁ। ଚାଲେ। ତ ସାଙ୍ଗମାନେ, ରିଚାକୁ ମୁଁ ଏବେ ମେକଅପ୍ କରିଛି, ରାଧାରାଣୀ ଲୁକ୍ ଦେଇଛି ତାର। ତ ଦେଖନ୍ତୁ ତା ମୁଣ୍ଡରେ, ହଁ, ତ ଦେଇଛି। ଆଖିରେ ବନ୍ଦ କଲୁ। ତାର ଆଖିରେ ମେକଅପ୍ କରିଛି ଆଉ ଦୂରରୁ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ତାକୁ ଏଇନା ରେଡ଼ି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆଜି ଦେଖନ୍ତୁ ରିଚାକୁ ମୁଁ କେମିତି ରାଧାରାଣୀ ଲୁକ୍ ଦେଇଛି। ତ ଆପଣମାନଙ୍କୁ ଭାବିଲି କି ସେୟାର କରିଦେବି। ରିଚା ଦେଖନ୍ତୁ କେତେ ସୁନ୍ଦର ଦେଖ ମେକଅପ୍ ହେଇଛି। ୱାଓ ରିଚା, ମୋ ଛୁଆକୁ ନଜର ନ ଲାଗୁ। ହେ ହେ, କ୍ୟାମେରା ହଲିଗଲା। ଠିଆ ହୋ, ଠିଆ ହୋ। ଦେଖନ୍ତୁ ସାଙ୍ଗମାନେ, ରିଚା ପୁରା ଦେଖୁନାହାନ୍ତି, ଯୋଉ ରାଧାରାଣୀ ଆମର ମେକଅପ୍ ହୁଅନ୍ତି ଯୋଉ ଭଳିଆ, ସେମିତି ମୁଁ ପୁରା ମେକଅପ୍ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ମେକଅପ୍ ମୁଁ ଦେଇଛି ମୋ ଝିଅକୁ। ତ ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ସରିଗଲା। ପୁରୀ ଆଉ ସେ ତରକାରୀ ଯାହା ଥିଲା ସବୁ ଖାଇ ପିଇ ଦେଲୁ। ରିଚା ପଳେଇଲାଣି ଶୋଇବାକୁ, ଅଙ୍କି ଯାଇଛି ସେଇ ଘରକୁ। ଆସ ଜଲ୍ଦି ଶୋଇବାକୁ ଯିବା। ଆଉ ରିଚା ତାର ଶୋଇଗଲାଣି, ଅଲରେଡ଼ି ଶୋଇଗଲାଣି ସିଏ। ତ ଆମେ ଅଙ୍କି ଆସିଲେ ଅଙ୍କିର ମୋର ଏ ଘର ଲାଇଟ୍ ଫାଇଟ୍ ସବୁ ବନ୍ଦ କରିସାରିଲେଣି। ସବୁଆଡ଼େ ବନ୍ଦ ବାନ୍ଦ କରିସାରିଲେଣି। ଏପଟ ସାଇଡ଼୍ ଖାଲି ଏପଟ ସାଇଡ଼୍ଟା ଜଳା ହେଇଛି। ରିଚା ହେଇ ଦେଖନ୍ତୁ ସେଇଠି ଶୋଇଛି, ଆଉ ଅଙ୍କି ସେ ଘରକୁ ଯାଇଛି। ଆସିଲେ ଯିବା ଆମେ ଶୋଇବା ପାଇଁ। ବହୁତ ଟାୟାର୍ଡ଼ ଆଜି, ଦେହଟା ବି ଭଲ ଲାଗୁନି ମୋର। ତ ଚାଲନ୍ତୁ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।